ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ମିତାସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ମୁଁ ଆପଣଙ୍କ ପାଖକୁ ବହୁତ ଜିନିଷ ନେଇକି ଆସିଛି ଏ ବ୍ଲଗ୍ରେ। ଆଉ ଏମାନଙ୍କ ଆକ୍ଚୁଆଲି 6 ଜୁନରେ ମାନେ ନ୍ୟାସନାଲ୍ ଡେ ଥିଲା। ଆଉ ଯେମିତି କ'ଣ କ'ଣ ହେଲା ନ୍ୟାସନାଲ୍ ଡେରେ ଏଠି, ସେଇ ବିଷୟରେ ହିଁ ଆଜିର ବ୍ଲଗ୍ ରହିଛି। ଆମେ କୁଆଡ଼େ ଯାଇଥିଲୁ ବୁଲିବାକୁ ଆଉ ଆମେ କ'ଣ କ'ଣ ଦେଖିଲୁ ଆକ୍ଚୁଆଲି, ସେଇଗୁଡ଼ା ହିଁ ଆପଣଙ୍କୁ ଦେଖେଇବି ଆଜି। ଆଉ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆପଣଙ୍କୁ ବ୍ଲଗ୍ ଦେଖେଇବି। ଆପଣ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍କୁ ଆଉ ନିଶ୍ଚୟ ଜାଣିପାରିବେ କ'ଣ କ'ଣ ଆମେ ଦେଖିଲୁ ଆଉ କ'ଣ କ'ଣ ନୂଆ ଜିନିଷ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଆସନ୍ତୁ ଯିବା ରୟାଲ ପ୍ୟାଲେସ୍। ତ ଏଇଟା ହେଉଛି ରୟାଲ ପ୍ୟାଲେସ୍ ଯିବାର ମେନ୍ ରୋଡ଼। ତ ଆମେ ମେନ୍ ରୋଡ଼ ଏପଟେ କ୍ରସ୍ କରିକି ସେପଟକୁ ଯିବୁ। ତ ଏଇଟା ସବୁ ଦେଖନ୍ତୁ, ଏଗୁଡ଼ା ସବୁ କ୍ୟାଫେ। ତ ତାଙ୍କ ମେନ୍ ଷ୍ଟ୍ରିଟ୍ ଏଇଟା। ତ ଏଇଠି ତାଙ୍କର ପ୍ୟାରେଡ଼, ଯେଉଁଟା ଯେମିତି ଆମର ପ୍ୟାରେଡ଼ ହୁଏ, ସେମାନଙ୍କର ସେମିତି ଘୋଡ଼ାରେ କରୁଛନ୍ତି ସେଇଟା। ତ ଏଇଟା ତ ପୁରା ଫିଲ୍ମ ସୁଟିଂ ଭଳିଆ ମୋତେ ଲାଗିଲା, ପୁରା ସୁନ୍ଦର, ବହୁତ ହି ସୁନ୍ଦର। ଏତେ ସାରା ଘୋଡ଼ା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ ଦେଖୁଛି ରିଏଲରେ। ତ ବହୁତ ହି ସୁନ୍ଦର। ତ ଏଇଟା ହେଉଛି ତାଙ୍କର ରୟାଲ ପ୍ୟାଲେସ୍। ଏଇଟା ତାଙ୍କ ରୟାଲ ପ୍ୟାଲେସ୍ର ଏଣ୍ଟ୍ରି। ତ ଆଜି ଡେ ବହୁତ ହି ସୁନ୍ଦର ଥିଲା। ତ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଆଜି ଚାରିଆଡ଼େ ଏତେ ଫ୍ଲାଗ୍ ଲାଗିଛି, କାହିଁକି ତାଙ୍କ ନ୍ୟାସନାଲ୍ ଡେ, ସେଥିପାଇଁ ତାଙ୍କର ଆଜି ଚାରିଆଡ଼େ ଫ୍ଲାଗ୍ ଲାଗିଛି। ଭିଡ଼ ବି ଆଜି ବହୁତ ଥିଲା, କିନ୍ତୁ ଆମେ ତାଙ୍କର ମାନେ ସରିଲା ସରିଲା ଭଳିଆ ହେଇଥିଲା ଆମେ ସେତେବେଳେ ଯାଇଥିଲୁ। ବହୁତ ଭିଡ଼, ପିଲାମାନଙ୍କୁ ନେଇକି ଏତେ ଭିଡ଼ରେ ପଶିବାକୁ ମାନେ ଏକ ତ ପିଲାମାନେ ଚିଡ଼ଚିଡ଼ ହେଇଯିବେ, ତ ସେଥିପାଇଁ ଆମେ କହିଲୁ ଟିକେ ଭିଡ଼ କମୁ, ତାପରେ ଯିବା। ତ ଏଇଠି ଯେଉଁ ଫ୍ଲାଗ୍ ଲାଗିଛି ଦେଖୁଛନ୍ତି, ତାଙ୍କ ପ୍ୟାରେଡ଼ ଏଇଠି ହିଁ ହେଉଥିଲା, ତ ମାନେ ତାଙ୍କ ରୟାଲ ପ୍ୟାଲେସ୍ ସାମ୍ନାରେ ହିଁ। ତ ଏଇଠି ତାଙ୍କର ଦେଖନ୍ତୁ ଗାର୍ଡ଼ ଠିଆ ହେଇଛି, ରୟାଲ ଗାର୍ଡ଼ ଠିଆ ହେଇଛନ୍ତି। ଭିଡ଼ ଏବେ ଟିକେ କମି ଯାଇଥିଲା। ତ ଏଇଟା ହେଉଛି ତାଙ୍କ ମେନ୍ ଗେଟ୍। ବହୁତ ସାରା ଷ୍ଟାଚ୍ୟୁ, ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ। ତା ରୟାଲ ପ୍ୟାଲେସ୍ ଭିତରେ ଆଜି ଦିନଟା ସେ ଦେଇଛନ୍ତି, ମାନେ ସବୁ ଲୋକ ଆସିଲେ ଆସିକି ଦେଖିପାରିବେ, ତାଙ୍କର ଏଇ ନ୍ୟାସନାଲ୍ ଡେରେ ହିଁ ଯାଇପାରିବେ। ତ ପିଲାମାନଙ୍କ ପାଇଁ ଫ୍ରିରେ ଟଏସ୍ ଲଗେଇଛନ୍ତି, ସେମାନେ ପିଲାମାନେ ଖେଳିପାରିବେ। କିନ୍ତୁ ପିଲାମାନେ 5 ମିନିଟ୍ ପାଇଁ ତ ଖେଳିବେ ହିଁ ନାହିଁ, ତାଙ୍କୁ ଆହୁରି ଅଧିକା ଦରକାର। ତ ସେଥିପାଇଁ ଆମେ ଯେତେ ଜଲ୍ଦି ଏଇଠୁ ବୁଲାବୁଲି କରିକି ପଳେଇବାକୁ ଚାହୁଁଥିଲୁ। ତାପରେ ଏଇଠି ଆମେ ଦେଖିଲୁ ରାଜାଙ୍କ ଗାଡ଼ି ବି ଥୁଆ ହେଇଛି, ରାଜା ଯେଉଁଥିରେ ବୁଲନ୍ତି। ଏଇଟା ହେଉଛି ରୟାଲ କାର୍ଟ, ଏଥିରେ ବି ରାଜା ବୁଲନ୍ତି। ତ ଏଇଟା ତାଙ୍କର ପୁରୁଣା ଯେଉଁଟା ରୟାଲ କଷ୍ଟ୍ୟୁମ୍ ସବୁ ଏଇଠି ସବୁ ଥୁଆ ହେଇଛି, ଘୋଡ଼ା ଗାଡ଼ି ଯେଉଁଟା ଆମର କହନ୍ତି। ଏଇଟା ହିଁ ଥୁଆ ହେଇଛି। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଆହୁରି ବି ଏଇଠି ଅଛି କି ରାଜାଙ୍କର ଯାହା ବି ଡ୍ରେସ୍ ରାଜା ପିନ୍ଧୁନାହାନ୍ତି, ସେଗୁଡ଼ା ଏଗୁଡ଼ା ରଖିଥାନ୍ତି ଏକ୍ଜିବିସନ୍ ପାଇଁ। ତ ଯେଉଁ ଏଇ ଟାଇମ୍ରେ ହିଁ ଲୋକମାନେ ଆସନ୍ତି, ତାଙ୍କ ଡ୍ରେସ୍ ପିନ୍ଧିପାରିବେ ଆଉ ପିନ୍ଧିକି ଫଟୋ କ୍ୟାପଚର୍ କରିପାରିବେ। ତ ୟା ପାଇଁ ବହୁତ ବଡ଼ ଲାଇନ୍ ଥିଲା, କିନ୍ତୁ ଆମେ ସେ ଲାଇନ୍କୁ ଏତେ ଲାଇନ୍ରେ ଠିଆ ହେଇପାରିବୁନୁ ପିଲାଙ୍କ ସହିତ, ତ ଆମେ ପଳେଇ ଆସିଲୁ। ଏଇଟା ତାଙ୍କ ଏକ୍ଜିଟ୍ ବାଟ, ଯେଉଁଟା ତାଙ୍କ ଗାର୍ଡ଼େନ୍ ଦେଇକି ହିଁ ଏକ୍ଜିଟ୍ କରିବ, ସ୍ମଲ୍ ଗାର୍ଡ଼େନ୍ ଟାଇପ୍। ତାଙ୍କ ସ୍ୱିଡ଼ିଶରେ ହିଁ ଯାହା ଲେଖା ହେଇଛି, ସ୍ୱିଡ଼ିଶ ଏଇଟା।
ବହୁତ ହି ସୁନ୍ଦର। ଭିଡ଼ ଆଜି ବହୁତ ଥିଲା, ତ ଏତେ ଫଟୋ ଫଟୋ ନେଇପାରିଲୁନି, ବାସ୍ କ୍ୟାପଚର୍ କଲି କିଛିଟା ଭିଡ଼ିଓ। ତା ସ୍ୱିଡ଼ିଶରେ ଲେଖା ହେଇଛି, କ'ଣ ଏଇଟା ଜଣା ନାହିଁ। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଆଗରୁ ସବୁବେଳେ ବନ୍ଦ ହିଁ ଥାଏ, ତ ଏଇ ନ୍ୟାସନାଲ୍ ଡେରେ ହିଁ ସେ ଭିତରକୁ ଏଣ୍ଟ୍ରି କରିପାରିବ। ତ ରୟାଲ ଗାର୍ଡ଼। ତ ଆମେ ଏବେ ଆଉ ଗୋଟେ ଜାଗାକୁ ଆସିଗଲେ। ଏଇଟା ହେଉଛି ଭାସା ମ୍ୟୁଜିୟମ୍। ଏଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ଆମେ ଆସିଛେ। ଏଇଠି ତ ଅଛି ସବୁ ଫେରି ଜେଟି ଯେଉଁଠି ରୁହେ, ତ ଏଠି ସବୁ ରୁହେ। ଏଇଠୁ ହିଁ ଲଞ୍ଚ ହୁଏ ସବୁ। ଯିଏ ମାଛ ଫିସରମ୍ୟାନ୍ ମାଛ ଧରିବାକୁ ଯାଆନ୍ତି, ଯାହା ବି କରନ୍ତି, ଏଇଠୁ ହିଁ ନେଇକି ଯାଆନ୍ତି। ତ ଏଇଟା ହିଁ ସେଇ ଯେଉଁଠୁ ଲଞ୍ଚ ହୁଏ ସବୁ। ଏଠି ଆମେ ଆକ୍ଚୁଆଲି ଦେଖିବାକୁ ଆସେ ଯେଉଁ ଫାଇଟର ପ୍ଲେନ୍, ଏଇଠୁ ହିଁ ଦେଖାଯିବ ଭଲ। ତ ପିଲାଙ୍କୁ ବି ନେଇକି ସେଠୁ ସରିଗଲା ପରେ ପିଲାଙ୍କୁ ଏତେ ଭିଡ଼ରେ ନ ରଖିକି ନେଇକି ପଳେଇ ଆସିଲୁ ଏପଟେ। ଆଉ ପିଲାମାନେ ଟିକେ ଖେଳିବେ କି ବୁଲିବେ, ପାର୍କ ବି ଏଠି ଥିଲା। ଏଇଟା ଆକ୍ଚୁଆଲି ଭାସା ମ୍ୟୁଜିୟମ୍। ତ ମ୍ୟୁଜିୟମ୍ ଭିତରକୁ ଆମେ ଗଲୁନି, ଏତେ କିଛି ଦେଖିବାକୁ ନାହିଁ ଜିନିଷ, ତ ଆମେ ବାହାରେ ପଳେଇ ଆସିଲୁ। ପାର୍କରେ ଟିକେ ପିଲାମାନେ ଖେଳିଲେ, ତାପରେ ଜେଟି ସାଇଡ଼୍ରେ ପଳେଇ ଆସିଲୁ। ଦେଖନ୍ତୁ କେମିତି ଚାରିଆଡ଼େ blue, sky blue, water blue, ଚାରିଆଡ଼େ ବ୍ଲୁ ବ୍ଲୁ ଜେଟିସ୍। ତ ଏଇଠି ଆମେ ଏବେ ଦେଖିବା ଫାଇଟର ପ୍ଲେନ୍ ବି ଉଡ଼ିବ। ଦେଖନ୍ତୁ, ଉପରେ ଆସିବ ଏବେ। ଆସିଗଲା ଫାଇଟର ପ୍ଲେନ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏଇଟା ମୋତେ ସିମିଲାର ଲାଗିଲା ଆମ ଇଣ୍ଡିଆରେ ଯେମିତି ଗୋଟେ ଫାଇଟର ପ୍ଲେନ୍, ସେମିତି ଲାଗିଲା ଏଇଟା ସିମିଲାର ଇଣ୍ଡିଆ ଭଳିଆ। ଆଉ ଯେମିତି 21 तो बोलते हैं, 21 तोपों की सलामी जो देते हैं, वो भी ସେଇଟା ବି ଥିଲା ତୋପ, ତ ସେଇଟା ବି ଥିଲା। ବଟ୍ ଆମେ ସେଇଟା ଦେଖିନଥିଲୁ, ବଟ୍ ସାଉଣ୍ଡ ଏଠି ଆସିଲା ପରେ ସେ ସାଉଣ୍ଡ ଶୁଣାଗଲା, ତ ଭାବିଲୁ ସେଇ ଜିନିଷ ହିଁ ହେଇଥିବ। ତ ଏଠୁ କାମ ସରିଲା ପରେ ଆମେ ଟିକେ ଲେକ୍ ସାଇଡ଼୍ ଗଲୁ, ଏମିତି ଜଷ୍ଟ ବୁଲିବା ପାଇଁ। ଲେକ୍ ସାଇଡ଼୍ରେ ଟିକେ ବୁଲାବୁଲି କରିକି, ପିଲାମାନଙ୍କୁ ଟିକେ ବୁଲେଇକି, ପିଲାମାନେ ଏତେ ଜଲ୍ଦି ତ ଘରକୁ ଯିବେନି, ତ ପିଲାମାନଙ୍କୁ ଟିକେ ଲେକ୍ ସାଇଡ଼୍ରେ ବୁଲାବୁଲି କରିକି ଆମେ ତାପରେ ଘରକୁ ପଳେଇ ଆସିଲୁ। ତାପରେ ଘରକୁ ଆସିଲା ପରେ ଭାବିଲି କି କିଛି ଗୋଟେ ବନେଇବି। ତ ଆଜି କାଜୁର ତରକାରୀ ବନେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଆଜି କାଜୁ ତରକାରୀ, କାଜୁ ମଟରର ତରକାରୀ। ତ ହେଇଯାଇଥିଲା, ଆସିଲା ବେଳକୁ 6ଟା 7ଟା ହେଇଯାଇଥିଲା। ତ ଭାବିଲି କ'ଣ କରିବି, କାଜୁ ଆକ୍ଚୁଆଲି ମୁଁ ଭିଜେଇକି ଯାଇଥିଲି ସକାଳୁ ହିଁ ଯେତେବେଳେ ଯାଇଥିଲୁ, ତ ଭାବିଥିଲି କି ଆଜି କାଜୁର ତରକାରୀ କରିବି ବୋଲି। ବହୁତ ହି ଟେଷ୍ଟି ଥିଲା କାଜୁ ତରକାରୀ। ତ ଯଦି ଆପଣଙ୍କୁ ୟାର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ନେକ୍ସଟ ୟାର ଡେସ୍କ୍ରିପସନ୍ରେ ମୁଁ ୟାର ରେସିପି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯଦି ଦରକାର।
ଆପଣମାନେ ଭିଡ଼ିଓ ଦେଖିଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଏତେ ସାରା ଘୋଡ଼ା ଏକା ସାଙ୍ଗରେ, ଆଉ ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ଯେଉଁ ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା ଆଜି ମାନେ ଏକା ସାଙ୍ଗେ ସେମାନେ ବି ଦେଖିଲେ, ତାଙ୍କୁ ବି ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲେ ସେମାନେ ବି। ତ ସେଇଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ଏଇଟା ରେକର୍ଡ଼ କରିବି। ଆଉ ଗୋଟେ ଯେମିତି ଫାଇଟର ପ୍ଲେନ୍ ଆମ ଇଣ୍ଡିଆରେ ବି ଯେମିତି ଉଡ଼େ, ସେଇଟା ଏଇଟା ଏଠି ବି ସେଇଆ, ତ ସେଇଟା ସିମିଲାର ଲାଗିଲା ଆମର। ତାପରେ ଯାହା ବି ସବୁ ହେଲା, ବହୁତ ଦେଖିକି ବହୁତ ଭଲ ଲାଗିଲା। ତ ସେଇଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ବି ସେଇଟା ରେକର୍ଡ଼ କରିବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ,